ନବରାତ୍ରର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସମସ୍ତଙ୍କୁ। ଆଜି ଆମେ ଗୋଟେ ନବଦୁର୍ଗାଙ୍କ ମନ୍ଦିରରେ ବର୍ତ୍ତମାନ ଅଛନ୍ତି ଆଣ୍ଡ ସେଥିରେ ଆମେ ଦେଖିବାକୁ ମାନେ ବହୁତ ସୁନ୍ଦର ମନ୍ଦିର ଏଠି। ଆଣ୍ଡ ବର୍ତ୍ତମାନ ଆମେ ମିଶିବାକୁ ଯାଉଛନ୍ତି କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସାଙ୍ଗରେ, ଯେଉଁମାନେ କି ଏଇ ମନ୍ଦିର ପ୍ରତିଷ୍ଠାନର ବହୁତ ମାନେ କହିବାକୁ ଗଲେ ମୂଳଦୁଆ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଆଣ୍ଡ ଆଜି କଥା ହେବା ସେମାନଙ୍କ ସାଙ୍ଗରେ, ସେମାନଙ୍କ ଯାହା ବି ତାଙ୍କର ମାନେ ମନ୍ଦିରକୁ ନେଇକି ଯାହା ବି କିଛି ଅଛି, ସେ ଆଜି ଆମ ସାଙ୍ଗେ ସେୟାର କରିବେ। ଆମେ ଦେଖିବା, ସେମାନଙ୍କ ବିଷୟରେ ଜାଣିବା। ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ମାଧ୍ୟମରେ ଏଇଟା ସିଧା ପ୍ରସାରଣ ହେବ, ଆପଣମାନେ ଦେଖିବେ। ଯଦି ଭଲ ଲାଗିବ ଆମ କଥାବାର୍ତ୍ତା, ତାହେଲେ ଡେଫିନେଟଲି ଗୋଟେ ଥର ଲାଇକ୍ କରିନେବେ। ଚାଲନ୍ତୁ, ଆଜି କଥା ହେବା ସେଇ ଅଭିପ୍ରେରଣୀୟ ବକ୍ତାମାନଙ୍କ ସହ। ଚାଲନ୍ତୁ।
ନମସ୍କାର, ମୁଁ ଶ୍ରୀ ପଦ୍ମଚରଣ ଦାସ, ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନର ସଭାପତି। ଏଠାରେ ଉଦ୍ୟୋକ୍ତା ସୁରେଶ କୁମାର ପାଢ଼ୀ ମହୋଦୟ ଓ ସତ୍ୟାନନ୍ଦ ଦାସ ମହାରାଜଙ୍କର ଅନୁରୋଧ କ୍ରମେ ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରୁ ଆମେ ଆଜି ଏଠାରେ ଯୋଗ ଦେଇଛୁ। ଆମ ଗଣରେ ଏକ କଳ୍କୀ ବାହିନୀର ଯିଏକି ବିଶ୍ୱଦେବ ଭାଇ ବି ଉପସ୍ଥିତ ଅଛନ୍ତି। ସତ୍ୟାନନ୍ଦଜୀ ମହାରାଜ, ଯିଏକି ବିଶ୍ୱ ହିନ୍ଦୁ ପରିଷଦର ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ଆଉ ଅଖିଳ ଭାରତୀୟ ସ୍ତରରେ ତାଙ୍କର ଦାୟିତ୍ୱ ଅଛି। ଏ ନବରାତ୍ର ପୂଜା ଯେଉଁ ଭାଟକୁମରଡା ଶକ୍ତିପୀଠର ଦୁର୍ଗା ମନ୍ଦିରର ଆଜି ନବକନ୍ୟା ପୂଜାର ସମାରୋପ ଉତ୍ସବ, ଏହି ଉତ୍ସବରେ ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ଆମେ ଆଜି ଭେଟିଛୁ ବାବାଙ୍କୁ। ତାଙ୍କର ଶ୍ରୀମୁଖରୁ ଆମେ କିଛି ଶୁଣିବା। ବାବା ସତ୍ୟାନନ୍ଦ ଦାସଜୀ ମହାରାଜ।
ଦିନ ନବରାତ୍ରର ନଅ ସଂଖ୍ୟା ହେଉଛି ସୌଭାଗ୍ୟ ବା ଭାଗ୍ୟର ପ୍ରତୀକ। ଅଷ୍ଟମ ହେଉଛି ପରିତ୍ରାଣ ବା ସନ୍ଧିବେଳା। ଅଷ୍ଟମ ପରେ ଜୀବର ଜଗତର ଯେଉଁ ପରିବର୍ତ୍ତନର ସୌଭାଗ୍ୟର ଗାଥା ହୁଏ ନବମୀରୁ ଆରମ୍ଭ ନବକନ୍ୟା ପୂଜା। ଆଜି ସତ୍ୟାନନ୍ଦ ମହାରାଜ ଆମମାନଙ୍କ ପୂଜ୍ୟ ଗୁରୁଜୀଙ୍କର ଆନୁକୂଲ୍ୟରେ ଭାରତବର୍ଷରେ ସଜ କହିଲେ ଗାଁ ଗହଳି ଭାଷାରେ ସୁନା କୁହାଯାଏ, ସୁନାକୁ ସନାତନ ବି କୁହାଯାଏ, ସୁବର୍ଣ୍ଣ କୁହାଯାଏ। ସୁବର୍ଣ୍ଣ ଜୀବନ, ସୁବର୍ଣ୍ଣ ଯୁଗ, ସୁବର୍ଣ୍ଣ ଯାପନ ପାଇଁ ଏ ନବଦିନ ଗୋଟେ ପ୍ରେରଣାର ସ୍ରୋତ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଆଜି ଭାରତବର୍ଷ ଏକ ପବିତ୍ର ଧାମ ବା ପବିତ୍ର ଭୂମି, ଯେଉଁ ଭୂମିର କି ପ୍ରତ୍ୟେକ ବାସିନ୍ଦା ପ୍ରକୃତରେ ସୁବର୍ଣ୍ଣ ତତ୍ତ୍ୱର ଅଧିକାରୀ ହେବା ଉଚିତ, ସଜ ତତ୍ତ୍ୱ ବା ସନାତନ ତତ୍ତ୍ୱ। ଆଜି କନକ ଦୁର୍ଗା ମନ୍ଦିରରେ ଏ କନକତ୍ୱର ପ୍ରସାର ପ୍ରତି ପ୍ରାଣରେ ପାଇଁ ଆଗାମୀ ଯେଉଁ ବିଜୟା ଦଶମୀ ଅଛି, ସମସ୍ତ ଜୀବନ ଏଠି ବିଜୟର ସହିତ ଉଲ୍ଲାସର ସହିତ ବଞ୍ଚିବା ପାଇଁ, ପରସ୍ପର ଭ୍ରାତୃତ୍ୱ, ସୌହାର୍ଦ୍ଦ୍ୟ, ସ୍ନେହ, ଶାନ୍ତି, ପ୍ରୀତି ପାଇଁ ଯେଉଁ ଭାବନାର ଆବଶ୍ୟକ, ଯେଉଁ ବିଚାରର ଆବଶ୍ୟକ, ଯାହା ପ୍ରକୃତରେ ବସୁଧୈବ କୁଟୁମ୍ବକମ ରୂପେ ଭାରତବର୍ଷକୁ ବିଶ୍ୱରେ ପ୍ରତିଷ୍ଠିତ କରିପାରିବ, ସେ ବିଶ୍ୱଗୁରୁ ଭାରତବର୍ଷ କରିବା ପାଇଁ ଆମମାନଙ୍କୁ ଯେଉଁ ପରିବର୍ତ୍ତନର ଆବଶ୍ୟକତା, ଯେଉଁ ବିଚାରର ଆବଶ୍ୟକତା, ଯେଉଁ ଭାବଧାରାର ଆବଶ୍ୟକତା, ଆଜି ପବିତ୍ର ନବରାତ୍ରି ଦିବସର ଆଜିର କନ୍ୟା ପୂଜନରୁ ଯେଉଁ ଆଶୀର୍ବାଦ ପ୍ରାପ୍ତ ଭାବରେ ଆମେମାନେ ପାଇଛେ, ସେ ଫଳବତୀ ହେଉ, ସମଗ୍ର ବିଶ୍ୱ ହସି ଉଠୁ, ଦୈବୀ ଦୁର୍ବିପାକ ଏ ଦୁର୍ଦିନର ଯେଉଁ ଚରମ ଅବସ୍ଥା ଇଏ ଅଚିରେ ଦୂର ହେଉ, ନବଭାସ୍କର, ନବଜୀବନ, ନବସୂର୍ଯ୍ୟୋଦୟ ପ୍ରତ୍ୟେକ ଜୀବନରେ ଜଗତରେ ଏ ଭାରତ ବର୍ଷରୁ ଏ କନକ ଦୁର୍ଗା ମନ୍ଦିର ପ୍ରତିଷ୍ଠା। ହରି ଓମ୍, ଜୟ ମାତା।
ଆଗାମୀ ଭବିଷ୍ୟତ ଭାରତର
ଆମେ ବହୁତ ଆନନ୍ଦିତ, ଖୁସି ମଧ୍ୟ। ମାଙ୍କର ପୂର୍ଣ୍ଣ ଆଧାରଭୂତ ଦୟାର ସାଗରରେ ଆମେ ସମସ୍ତେ ବର୍ତ୍ତମାନ ଉବୁଟୁବୁ ହେଉଛନ୍ତି। ଏ ହେଉଛି ଶାରଦୀୟ ନବରାତ୍ରି ବୋଲି ଆମେ କହୁଛନ୍ତି। ଆମ ଉତ୍କଳୀୟ ପରମ୍ପରାରେ 16 ଦିନାତ୍ମକ ଦେବୀ ପୂଜନ ମହୋତ୍ସବର ମଧ୍ୟ ଆମେ ଆକୁ ଗ୍ରହଣ କରିଛନ୍ତି। ଏହି ଦେବୀ ଉପାସନାରେ ଆମେ ଶକ୍ତି ଆରାଧନା କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ସମାଜରେ ବଞ୍ଚିବା ପାଇଁ ଆମକୁ ଯେଉଁ ଭୂତଜନିତ ଶକ୍ତି ଆମ ପାଖରେ ପ୍ରବାହମାନ ହେଉଛି, ତାର ସମ୍ପୂର୍ଣ୍ଣ ଆଧାରଭୂତ ଭାବରେ ମା ଆମ ପାଇଁ କାର୍ଯ୍ୟକାର କରନ୍ତି। ତେଣୁ ସେ ମାଆଙ୍କୁ ପୂଜା କରି, ସନ୍ତୋଷ କରି ଆମର ସମ୍ପୂର୍ଣ୍ଣ ଶକ୍ତିମୟ ଜଗତରେ ମା ଆମକୁ ଶକ୍ତି ପ୍ରସାରଣ କରନ୍ତୁ, ଶକ୍ତି ଦାୟିନୀ କରନ୍ତୁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଏଇ ନ୍ୟାୟରେ ଆଜି ମାଆଙ୍କୁ ଆମେ ଉପାସନା କରୁଛନ୍ତି। କିନ୍ତୁ ଆମର ଯେଉଁ ଲକ୍ଷ୍ୟ ଅଛି ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ଗଠନ କରିବାରେ, ଏଇ ନବରାତ୍ରି ଦିବସରେ ଆଜି ସନ୍ଥ ସମାଜ ସଂକଳ୍ପିତ ଅଛନ୍ତି ଆଉ ଚେତାବନୀ ମଧ୍ୟ ଦେଇଛନ୍ତି। ଆମେ ସମ୍ପୂର୍ଣ୍ଣ ଜନମାନସରେ ମଧ୍ୟ ସୂଚନା କରିଛୁ, ଆଗାମୀ 3 ବର୍ଷ ଭିତରେ ଆମେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା। ତା ସହିତ ବର୍ତ୍ତମାନ ସରକାରଙ୍କ ମଧ୍ୟରେ ଏଇ ଉପେକ୍ଷା ଅଛି, ଆକାଂକ୍ଷା ଅଛି ଯେ ଯେଉଁ ମଠ ମନ୍ଦିରମାନଙ୍କୁ ସରକାର ନିଜ ହାତକୁ ନେଇଛନ୍ତି, ମଠ ମନ୍ଦିର ସମ୍ପତ୍ତିକୁ ରାଜକୋଷରେ ଭର୍ତ୍ତି କରି ସମ୍ପୂର୍ଣ୍ଣ ବିତରଣ କରୁଛନ୍ତି। ଏ ହିନ୍ଦୁମାନଙ୍କର ଅଧିକାର ଅଛି, ଏ ହିନ୍ଦୁମାନଙ୍କ ପାଇଁ ଅପେକ୍ଷିତ ଅଛି, ହିନ୍ଦୁମାନେ ଏହାକୁ ବ୍ୟବହାର କରିପାରିବେ। ଆକୁ ସରକାରଙ୍କର କୌଣସି ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। ଆଉ ସରକାର ଯେଭଳି ଭାବରେ ଅନ୍ୟ ସମ୍ପ୍ରଦାୟରେ ବିଭିନ୍ନ ଶିକ୍ଷାଜନିତ ବ୍ୟବସ୍ଥା କରିଛନ୍ତି, ସେହିଭଳି ଭାବରେ ଆମର ବୈଦିକ ପରମ୍ପରା, ଭାରତର ବୈଦିକ ପରମ୍ପରାକୁ ସୁଶୃଙ୍ଖଳ କରିବା ସହିତ ଆଉ ସବୁ ଗାଁରେ ଏ ବୈଦିକ ପ୍ରତିଷ୍ଠାନମାନ ମଧ୍ୟ ସରକାର ଜାଗ୍ରତ କରି ପ୍ରତିଷ୍ଠା କରନ୍ତୁ। ଏହି ଭାବନା ନେଇକି ଆଜି ହିନ୍ଦୁ ସମାଜକୁ ସନ୍ଥମାନେ ଚେତାବନୀ ଦେଇଛନ୍ତି ନବରାତ୍ରି ସମୟରେ। ଆଉ ବିଶେଷ କଥା ହେବ ଯେ ଆମେ ସର୍ବେ ଭବନ୍ତୁ ସୁଖିନ ଯେଉଁ ବିଚାରଧାରା ଆମ ପାଖରେ ଅଛି, ଯଦି ହିନ୍ଦୁମାନଙ୍କୁ ଆମେ କୌଣସି ଇଙ୍ଗିତ କରିବା, ଆକୁ ସାକାର ରୂପ ନ ଦେବା, ତାହେଲେ ଏ ଭାରତରେ ଏ ପ୍ରକାର ଦୁଃଖ ଦୟା ତିଆରି ହେବ। ସର୍ବେ ଭବନ୍ତୁ ସୁଖିନ କଥାଟା ଆମେ ରୂପରେଖରେ ପାଇପାରିବା ନାହିଁ। ସେଇ ଦୃଷ୍ଟିକୋଣରୁ ଜନମାନସରେ ସମ୍ପୂର୍ଣ୍ଣ ଜଗତରେ ଏଇ ବିଚାର ଆଣିବା, ଆମେ ସମସ୍ତଙ୍କୁ ସମାନ ସୁବିଧା ଆଉ ସମାନ ନାଗରିକତାର ଏଇ ବାଣୀକି ଆମେ ପହଞ୍ଚେଇବା ଆଉ ସମସ୍ତଙ୍କୁ ସମାନ ସୁବିଧା ଦିଅନ୍ତୁ। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପରିବର୍ତ୍ତନ ହେଉ। ଏଇ କନକ ଦୁର୍ଗା ମନ୍ଦିରର ଯେଉଁ ନବଦିନାତ୍ମକ କାର୍ଯ୍ୟକ୍ରମ ଥିଲା, ଆଜି ତାର ନବକନ୍ୟା ପୂଜନ ମହୋତ୍ସବରେ ଆପଣମାନଙ୍କୁ ଏଇ ବିଚାର ରଖୁଛୁ। ଆମେ ଏକଥା ରଖିକି ଆଜିର କଥା ସମାପନ କରୁଛୁ।
ଜୟ ଜଗନ୍ନାଥ।
ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ଦ୍ୱାରା ପ୍ରସାରିତ ହେବ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ନିକଟସ୍ଥ। ଆଜି ମା ଆସୁଛନ୍ତି, ନବଦିନାତ୍ମକ ପୂଜା ମାଙ୍କର ଆଜି ଦାଣ୍ଡ ବୁଲା ସରିଲା। ସେ ଆସୁଛନ୍ତି, ଆମ ଗହଣରେ ଅଛନ୍ତି ସତ୍ୟାନନ୍ଦ ଦାସ ମହାରାଜ ଆମ ଗହଣରେ ଅଛନ୍ତି। ପୁରୁଷୋତ୍ତମ ଜଗନ୍ନାଥ ସଭାପତି ଉପରେ। ଓମ୍ ଦେବୀ ଗରୀୟସି ମାୟା ମୋହ ମହାକାର ତାପତ୍ରୟୋନ୍ମିଳିନି ବାଗ୍ଦେବୀ ବଦନାମ୍ବୁଜಂ ସ୍ଫୁରଭୂତ ସମ୍ମୋହିନୀ ଜ୍ଞାନଦେ ବ୍ରହ୍ମଜ୍ଞାନ।
ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ତରଫରୁ ପ୍ରସାରିତ ହେବ। କନକ ଦୁର୍ଗା ମନ୍ଦିର ଇଏ ନବକନ୍ୟା ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ନବକନ୍ୟା ମାନେ ସବୁ ନଗର ପରିକ୍ରମା କରିବା ପାଇଁ ବାହାରିଛନ୍ତି। ଆଜି ଏ ବିମାନ ଯୋଗେ, ଏ ବିମାନରେ ଆସିଛନ୍ତି। ଓମ୍ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣେ ଧର୍ମାର୍ଥ ମୋକ୍ଷ ଦେ ଦେବୀ କାଳୀ କାଳୀ ନମସ୍ତୁତେ। ଓମ୍ ସମ୍ବି ଦେବୀ ଗରୀୟସୀ ଗୁଣମୟୀ ବୈଗୁଣ୍ୟ ବିଧ୍ୱଂସନୀ ମାୟା ମୋହ ମହାଧକାର ସମନି ତାପତ୍ରୟ ଉନ୍ମୀଳିନୀ ବାଗ୍ଦେବୀ ବଦନାମ୍ବୁଜಂ ସୌରହୃଦା ସନ୍ମୋହିନୀ ଜ୍ଞାନ ଦେ ବ୍ରହ୍ମ ଜ୍ଞାନ ବିବେକ ସିନ୍ଧୁ ତନୟା ବୈଜ୍ଞାନ ନମଃ ମୃତେ। ଏ ଲକ୍ଷ୍ମୀ ମନ୍ଦିର ବର୍ତ୍ତମାନ ଇଏ ଗର୍ଭଗୃହକୁ ପ୍ରବେଶ ଦ୍ୱାର। ଯଜ୍ଞ ସମାପନ ପରେ ଯେଉଁ ନବକନ୍ୟା ମାନେ ସବୁ ନଗର ପରିକ୍ରମା ପାଇଁ ବାହାରିଛନ୍ତି। ଏ ସତ୍ୟାନନ୍ଦ ଦାସଜୀ ମହାରାଜ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଟିଭି କଣ ବହୁତ ବିଳମ୍ବରେ ଆସୁଛନ୍ତି?
ଆହୁରି ଆସୁଛନ୍ତି। ଓମ୍ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣେ ଧର୍ମାର୍ଥ ମୋକ୍ଷ ଦେ ଦେବୀ କାଳୀ କାଳୀ ନମସ୍ତୁତେ। ଏ ଗର୍ଭଗୃହରେ ସିଦ୍ଧିଦାତ୍ରୀ ମାଙ୍କର ନବରାତ୍ର ପୂଜାରେ ନବକନ୍ୟା ପୂଜା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁ ଭକ୍ତମାନେ ସବୁ ଆସିଛନ୍ତି। ଏଇ ଯୋଉ ନବକନ୍ୟା ମାନଙ୍କର ପୂଜା ସୀତା ସୁନ୍ଦର। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ତରଫରୁ। ବାବା, ଏଠି କେତେ ଦିନ ହେଲା ଆସିଲେଣି?
ଆମେ ଏଟା 16 ଦିନାତ୍ମକ ହେଇଛି। ଆମେ ଗଲା ମାସ 28 ତାରିଖରୁ ଆସି ପହଞ୍ଚିଛୁ।
ହଁ ହଁ
ଆଉ ଶାନ୍ତି ଶୃଙ୍ଖଳାର ସହିତ ଆପଣଙ୍କର କୋଭିଡ ନିୟମକୁ କଟକଣା ସହିତ ମାନିକି ଚଳୁଛୁ ଆଉ ଶାନ୍ତିରେ ଚାଲିଛି।
ଧନ୍ୟବାଦ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ତରଫରୁ ପ୍ରସାରିତ ହେବ। ବନ୍ଦେ ମହାପୁରୁଷତେ। ହଁ। ଓମ୍ ସତୀସ୍ୱାଧି ଭବ ପ୍ରୀତା ଭବାନୀ ଭବମୋହିନୀ ଆଦ୍ୟା ଦୁର୍ଗା ଜୟାଦ୍ୟା ତ୍ରିନେତ୍ରା ଶୂଳଧାରିଣୀ ପିନାକୀ ଧାରିଣୀ ଚିତ୍ରଚଣ୍ଡ ଘଣ୍ଟା ମହାତପ ମନ ବୁଦ୍ଧି ଅହଙ୍କାର ଚିତ୍ତ ରୂପା ଚିତ୍ତା ଚିତ୍ତି ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତ ମାୟା ଭବାନୀ ଭବ୍ୟ ଭବ୍ୟା ଭବ୍ୟା ସଦାଗତି ଶମ୍ଭବୀ ଦେବ ମାତା ଚିନ୍ତା ରତ୍ନ ପ୍ରିୟା ସର୍ବବିଦ୍ୟା ଦକ୍ଷ କନ୍ୟା ଦକ୍ଷ ଯଜ୍ଞ ବିନାଶିନୀ ଅପର୍ଣ୍ଣା ଅନେକ ବର୍ଣ୍ଣା ପାଟଳା ପାଟଳାବତୀ ପଟାମ୍ବର ପରିଧାନା କଳମଞ୍ଜିର ରଞ୍ଜିନମୟ ବିକ୍ରମା କ୍ରୂରା ସୁନ୍ଦରୀ ସୁର ସୁନ୍ଦରୀ ବନଦୁର୍ଗା ମାତଙ୍ଗୀ ମାତଙ୍ଗ ମୁନି ପୂଜିତା ବ୍ରାହ୍ମୀ ମାହେଶ୍ୱରୀ ଐନ୍ଦ୍ରୀ କୌମାରୀ ବୈଷ୍ଣବୀ ଚାମୁଣ୍ଡା ବାରାହିଲ। ବିଷ୍ଣୁଙ୍କର ମନ୍ଦିର, ମହାବିଷ୍ଣୁଙ୍କର। ବନ୍ଦେ ମହାପୁରୁଷ ଚରଣାରବିନ୍ଦ। ଇଏ ନବକନ୍ୟା।
ଏ ଯେଉଁ ବୋର୍ଡ ଅଛି ତାର ଆଉ ମଙ୍ଗଳା ମନ୍ଦିର।